ମୁଁ ମହେନ୍ଦ୍ରଗିରିରୁ ଆସିଛି। ମହେନ୍ଦ୍ରଗିରିର ଜଣେ ସାଧକ, ଭଗବାନ ପରଶୁରାମଙ୍କର ଶିଷ୍ୟ। ସନ୍ଥମାନେ ସନ୍ଥଙ୍କ ସୁରକ୍ଷା ପାଇଁ ଏଠି ବସିନାହାନ୍ତି। ସନ୍ଥମାନେ ସମ୍ପୂର୍ଣ୍ଣ ରୂପେ ସନ୍ଥତ୍ୱ ଆସିଲା ପରେ ସେମାନଙ୍କୁ ସେମାନଙ୍କର ନିଜର କ୍ରିୟା ବି ନିଜକୁ ପିଣ୍ଡ ଦେଇ ସନ୍ଥ ହେଇଥାନ୍ତି। ତେଣୁ ସନ୍ଥମାନେ ପୂର୍ଣ୍ଣ ରୂପରେ ତାଙ୍କର ପାଇଁ କୌଣସି ବିପଦ ନାହିଁ। ହିନ୍ଦୁ ସମାଜ, ହିନ୍ଦୁ ରାଷ୍ଟ୍ର ଯେଉଁ ବିପଦରେ ଆସିଛି, ହିନ୍ଦୁ ରାଷ୍ଟ୍ରର ମୁଖ୍ୟ ହେଉଛନ୍ତି ସନ୍ଥ। ହିନ୍ଦୁ ରାଷ୍ଟ୍ରକୁ ପରିଚାଳନା କରିବେ ସନ୍ଥ। ଯେତେବେଳେ ରାଜା ଜଣେ ଥାଆନ୍ତି, ରାଜାକୁ କିଏ ଦଣ୍ଡ ଦିଏ ନା ଧର୍ମଦଣ୍ଡେସ୍ମି, ଧର୍ମଦଣ୍ଡ ଦିଏ। ଧର୍ମଦଣ୍ଡ ଦେବ କିଏ ନା ଜଣେ ସନ୍ଥ ଦେବେ। ତେଣୁ ବର୍ତ୍ତମାନ ସମାଜରେ ଯେଉଁ କ୍ଷତ୍ରିୟମାନଙ୍କର, ଯେମିତି ପରଶୁରାମ ନିଜେ ବ୍ରାହ୍ମଣ ହେଲେ ବି ଧର୍ମ ରକ୍ଷା କରିବା ପାଇଁ, କ୍ଷତ୍ରିୟତ୍ୱମାନଙ୍କୁ ପ୍ରତିଷ୍ଠା କରିବା ପାଇଁ 21 ଥର ସଂସାରରେ ନିକ୍ଷେତ୍ରୀ କରିଥିଲେ, ସେଇଭଳି ବର୍ତ୍ତମାନ ସନ୍ଥମାନେ ବାହାରିଛନ୍ତି। ଏ ସଂସାରରେ ଯେଉଁ କ୍ଷତ୍ରିୟତ୍ୱ ଚାଲିଛି, ସେମାନେ ରାମ ଭଳି ହୁଅନ୍ତୁ, ରାମ ରାଜ୍ୟ ପ୍ରତିଷ୍ଠା ହଉ, ସେମାନେ ରାବଣ ହୁଅନ୍ତୁ ନା। ତେଣୁ ସନ୍ଥମାନେ ବାହାରିଛନ୍ତି ତାଙ୍କରି ସୁରକ୍ଷା। ଯେହେତୁ ସେମାନେ କାର୍ଯ୍ୟ କରୁଛନ୍ତି, ସମସ୍ତଙ୍କୁ ଆଦର୍ଶ ପ୍ରତିପାଦିତ କରିବେ, ସେଥିପାଇଁ ଏଠି ବସିଛନ୍ତି। ସେମାନେ ରହିଲେ ସନ୍ଥ ରହିଲେ ସଂସାର ରହିବ। ତେଣୁ ସନ୍ଥ ରୁହନ୍ତୁ, ଏଥିପାଇଁ ଆମେ ଆସିଛୁ।